ନମସ୍କାର, ମୁଁ ଏ ବୁଟିକ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଓ ଅଭିନନ୍ଦନ। ଆଜି ମୁଁ ପ୍ରଥମ ଥର ପାଇଁ ଆପଣଙ୍କୁ ଗୋଟେ ଭିଡ଼ିଓ ଉପହାର ଦେବାକୁ ଯାଉଛି ୟୁଟ୍ୟୁବ୍ ମାଧ୍ୟମରେ, ଯାହାକି ଆପଣ ପ୍ରଥମ ଥର ଦେଖିବାକୁ ପାଇବେ। ଚନ୍ଦନ ଗଛର ପତ୍ର, ଚନ୍ଦନ ଗଛର ପତ୍ରର ବ୍ୟବହାର କଲେ କ'ଣ କ'ଣ ସବୁ ରୋଗ ଦୂର ହୁଏ, କ'ଣ କ'ଣ ସବୁ ଫାଇଦା ହୁଏ, ତାହା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ବର୍ତ୍ତମାନ ମୁଁ ସେ ଚନ୍ଦନ ପତ୍ର ନେବାକୁ ବାଡ଼ି ପଟରେ ଅଛି, ବାଡ଼ି ପଛପଟରେ। ତ ଚନ୍ଦନ ପତ୍ର ମୁଁ ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ସେଥିରେ କିଛି ମହୁ ମିଶାଇ ମୁଁ ପିଇବି, ଆଉ କିଛି ଆମର ସାନ ପିଲା ଆଉ ବଡ଼ ଲୋକ ବି ପିଇବେ। ତ ଚାଲନ୍ତୁ ଆଜିର ଏ ଉପକାରିତା ବିଷୟରେ ଜାଣିବା। ଯଦି ଆପଣ ଏ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ଗୋଟିଏ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଗୋଟେ ଲାଇକ୍ ନିହାତି କରିବେ। ପ୍ରଥମ ଥର ଯଦି ଦେଖୁଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଚିପି ଦେବେ। ଏଇଭଳି ମୁଁ ନୂଆ ନୂଆ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣ ଅତି ଶୀଘ୍ର ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଚନ୍ଦନ ଗଛର ପତ୍ର କେମିତି ପିଇବା, ତା'ର ବ୍ୟବହାର ଆଉ ତା'ର ଉପକାରିତା ବିଷୟରେ ଜାଣିବା। ଆସନ୍ତୁ, ଚନ୍ଦନ ଗଛର ପତ୍ର ମୁଁ ନେଉଛି। ଏଠି ଦେଖନ୍ତୁ, ଏଇଟା ସେ ଚନ୍ଦନ ଗଛ। ବର୍ତ୍ତମାନ ମୁଁ ତା'ର ଡାଳ ଖଣ୍ଡେ ନେଇ ସେଥିରୁ ପତ୍ର କଲେକ୍ସନ୍ କରିବି। ଏଠି ଆପଣ ଦେଖିପାରୁଥିବେ, ଏଠି ବଡ଼ ଚନ୍ଦନ ଗଛ ହେଇଛି। ସେଇ ଚନ୍ଦନ ଗଛର ପତ୍ର ବର୍ତ୍ତମାନ ମୁଁ ଆଣିଲି ଏତିକି। ଇଏ ଗୋଟେ ନିଜ ମୋ ହାତରେ ଗୋଟେ ମୁଠାରେ ମୁଠାଟେ। ମୁଁ ସବୁବେଳେ କହିଛି, ଯେକୌଣସି ଆପଣ ଯେତେବେଳେ ଆୟୁର୍ବେଦିକ ଜିନିଷ ଖାଇବେ, ସେତେବେଳେ ନିଜ ମୁଠାରେ ମୁଠାଟେ ହିଁ ଧରିବେ। ତ ଏଇଟା ଆର ଉପକାରିତା କ'ଣ କ'ଣ ଅଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଆପଣ ନିହାତି ଏହାକୁ ସେବନ କରନ୍ତୁ, ନିଶ୍ଚିତ ଆରୋଗ୍ୟ ରହିବେ, ନିଶ୍ଚିତ ସୁସ୍ଥ ରହିବେ, ବିଭିନ୍ନ ପ୍ରକାର ରୋଗ ଆପଣଙ୍କର ଦୂର ହେବ। ଆଉ ମୁଁ ତାହା ଭିଡ଼ିଓ ମାଧ୍ୟମରେ କହିବି। ଚାଲନ୍ତୁ, ଆପଣ ସେହାକୁ କରିବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ସବୁ ତାର ରସ ଯେତିକି ଧରିଥିଲି ସବୁ ପ୍ରସ୍ତୁତ କରିଦେଇଛି। ଏଥିରେ ମହୁ ବି କିଛି ମିଶାଇ ଦେଇଛି ମୁଁ। ପାଖାପାଖି ଏଥିରେ ଗୋଟେ 2 ଚାମଚର ମହୁ ମୁଁ ମିଶାଇଛି। ଇଏ 250 ml ରସ ହେବ। ଗୋଟେ ବଡ଼ କଂସାରେ ମୁଁ ରଖିଛି। ପିଲାମାନେ ଏଠି ଦେଖନ୍ତୁ ସମସ୍ତେ ବସିଛନ୍ତି। ସମସ୍ତଙ୍କୁ ମୁଁ କିଛି ନା କିଛି ରସ ମୁଁ ପେଇବି, ସମସ୍ତଙ୍କୁ ଚାମଚା ଲେଖା ରସ ମୁଁ ବାଣ୍ଟିକି ପେଇବି। ପିଇଲା ପରେ ଏହାର ଉପକାରିତା ଅଛି। ତ ସେଇଥିପାଇଁ ମୁଁ ବର୍ତ୍ତମାନ ଏବେ ପିଲାଙ୍କୁ ସବୁ ଏକାଠି କରିକିନା, ଏଠି ତ ସବୁ ଟ୍ୟୁସନ୍ ପିଲା, ତ ସେମାନଙ୍କୁ ମୁଁ କିଛି ପେଇବି। ସେମାନଙ୍କର କିଛି କାହାର କେମିତି ପ୍ରକାର ରିଆକ୍ସନ୍ ଆସୁଛି, ସେଇଟା ମୁଁ ଦେଖିବାକୁ ଚାହିଁବି। ତ ଭିଡ଼ିଓ ମାଧ୍ୟମରେ ମୁଁ ଦେଖିବି। ଆପଣମାନେ ବି ଖାଆନ୍ତୁ, ନିଶ୍ଚିତ ସୁସ୍ଥ ରହିବେ। ଏଇଟାକୁ ଦେଖନ୍ତୁ, ଏ ରସ। ଆପଣମାନେ ଦେଖିଲେ, ମୁଁ ସେଇ ଚନ୍ଦନ ପତ୍ରର ରସକୁ ସମସ୍ତଙ୍କୁ ପିଇବାକୁ ଦେଲି। ତ ଏହା ପିଇବା ଦ୍ୱାରା ଆପଣଙ୍କର ଆଖି ରୋଗ, ଆଖି ଧରିବା, ଆଖିରୁ ପାଣି ବାହାରିବା, ଆଖି କୁଣ୍ଡେଇ ହେବା, ଆଖି ଲାଲ ପଡ଼ିବା, ଏସବୁ ଜିନିଷ ଦୂର ହୁଏ। ଏଟାକୁ ନିୟମିତ ସେବନ କରିବାକୁ ଅଭ୍ୟାସ ରଖନ୍ତୁ। ଏହାର ବହୁତ ଉପକାରିତା ଅଛି। ଗୋଟିଏ ଲୋକ 2 ଚାମଚ ଚନ୍ଦନ ପତ୍ରର ରସ ସାଙ୍ଗରେ ଗୋଟେ ହାଫ୍ ଚାମଚ ମହୁ, ଛୋଟ ପିଲାଙ୍କ ପାଇଁ ମୁଁ କହୁଛି, ମିଶାଇ ସକାଳେ ଖାଲି ପେଟରେ ପିଇବେ। ତା'ର କିଛି ସମୟ ଛାଡ଼ି ଭଲ ପାଣି, ଥଣ୍ଡା ପାଣି ପିଇବେ। ବଡ଼ ଲୋକ ଗୋଟେ 5 ଚାମଚରେ ରସରେ ଗୋଟେ ଚାମଚ ମହୁ ମିଶାଇ ପିଇବା ଦ୍ୱାରା ଆପଣଙ୍କର ଆଖି ରୋଗ ସବୁ ଦୂର ହୁଏ। ଆଖି ରୋଗ ଦୂର ହେବା ସାଙ୍ଗେ ସାଙ୍ଗେ ଆପଣଙ୍କର ଅଲସର୍, ଯେଉଁମାନଙ୍କର ଅଲସର୍ ହୋଇଥାଏ, ଅଲସର୍ ବି ଦୂର ହୁଏ। ଚନ୍ଦନ ପାଉଡ଼ର କିମ୍ବା ଚନ୍ଦନ ଗଛର ପତ୍ରକୁ ଶୁଖେଇକିରି ଯଦି ଆପଣ ପାଉଡ଼ର କରି, ପତ୍ରକୁ ପାଉଡ଼ର କରି ବି ଖାଇବେ, ମହୁ ସାଙ୍ଗରେ କିଛି ମହୁ ଆଉ କିଛି ହାଲକା କଳା ଜିରା ମିଶାଇ ପିଇବା ଦ୍ୱାରା ଆପଣଙ୍କର ଅଲସର୍ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ଦାନ୍ତର ଦରଜ, ଦାନ୍ତର ଯେକୌଣସି ପ୍ରୋବ୍ଲେମ୍ ହେଇଥିବ, ଦାନ୍ତ ବିନ୍ଧା, ଦାନ୍ତ ଦରଜ, ଦାନ୍ତ ଫୁଲା, ସେ ରୋଗ ବି ଦୂର ହୁଏ। ଖୁଜିଲି ଯେଉଁ କହୁଛନ୍ତି, ଆପଣଙ୍କର ଦେହ ହାତ କୁଣ୍ଡେଇ ହେବା, ଯାଦୁ, ଏକ୍ଜିମା, ବିଞ୍ଚି ମଚଳା ଯେଉଁ ରହୁଛି ଶରୀରରେ, ତା'ର ପତ୍ରର ରସ ଆପଣ କାଢ଼ିକରି ପିଅନ୍ତୁ କିମ୍ବା ପତ୍ରକୁ ଶୁଖେଇ ତାକୁ ପାଉଡ଼ର କରି ମହୁରେ କିଛି ମିଶାଇ ତାକୁ ଯେମିତି ଆମର ଅଟା ଗୁଳା ହେଉଛି, ସେମିତି ଛୋଟ ଛୋଟ ଗୁଳା କରି ଆପଣ ସେବନ କରିପାରିବେ। ନହେଲେ ଚନ୍ଦନ କାଠ ଯଦି ପାଉଛନ୍ତି, ଚନ୍ଦନକୁ ତାକୁ ପାଉଡ଼ର କେମିତି କରିବେ, ସେଇଟା ହେଲା କଥା। ଟିକେ କଷ୍ଟର ଜିନିଷ ଏଇଟା। ତାକୁ ଯଦି ଘୋରି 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 ଆପଣ ପାଉଡ଼ର କରିପାରିବେ, ନହେଲେ ତାକୁ ଛୋଟ ଛୋଟ କରିକିରି କାଟି ଖରାରେ ଶୁଖେଇ ଗ୍ରାଇଣ୍ଡିଙ୍ଗ କରି ତାର ପାଉଡ଼ର କାଢ଼ିକିରି ଆପଣ କିଛି ମହୁ ମିଶାଇ ସେଥିରେ ତାକୁ ଗୁଳା କରି ବି ସେବନ କରିପାରିବେ। ତାକୁ ସେବନ କରିବା ଦ୍ୱାରା ଆପଣଙ୍କର ଖୁଜିଲି ଦୂର ହୋଇଥାଏ, ଯେଉଁ ଯାଦୁ କାଛୁ କୁଣ୍ଡିଆ ସବୁ ହୋଇଥାଏ, ସେଟା ଦୂର ହୁଏ। ଶରୀରର ଗନ୍ଧ, ଆପଣଙ୍କ ଶରୀର ଯେଉଁ ଦୁର୍ଗନ୍ଧ ବାହାରୁଛି, ଗୋଟେ ସମସ୍ତଙ୍କ ଶରୀରର କିଛି ନା କିଛି ଗୋଟେ ଦୁର୍ଗନ୍ଧ ଥାଏ, ସେ ଦୁର୍ଗନ୍ଧ ଦୂର ହୁଏ। ଚନ୍ଦନ ପତ୍ର ରସ ବା ଚନ୍ଦନ ପତ୍ରର ପାଉଡ଼ର ରସ, ପତ୍ରର ପାଉଡ଼ର ଏସବୁ ଖାଇବା ଦ୍ୱାରା ଆପଣଙ୍କର ଉପକାର ଦେଇଥାଏ। ଆଉ ଚନ୍ଦନ ପତ୍ର ଖାଇବା ଦ୍ୱାରା ଆପଣଙ୍କର ତନାବ ଯେଉଁ କହୁଛନ୍ତି, ଶରୀରରେ ଯେଉଁ ଦରଜ ଆସୁଛି, ଦେହ ହାତ ଘୋଳା ବିନ୍ଧା ହେଉଛି, ସେ ହେବ ନାହିଁ କେବେ। ଜଏଣ୍ଟ ପେନ୍, ଯୋଡ଼ ମାନେ ଏଇ ଯେଉଁ ଦେଖନ୍ତୁ, ମୁଁ ହାତ ଯେଉଁ ଇଏ କରୁଛି, ଯେଉଁ ପ୍ରତି ଜଏଣ୍ଟ ଜାଗା, ଯୋଡ଼ ମାନେ ଜଏଣ୍ଟ ଜାଗା, ଜଏଣ୍ଟ ଜାଗା ସବୁ ଆପଣଙ୍କର ପେନ୍ ହେଇଯିବ। ଟିକେ କୌଣସି ଶାରୀରିକ ପରିଶ୍ରମ ଅଧିକା କରିଥିବେ କି କୌଣସି ଥଣ୍ଡା ଥିବ କି କୌଣସି ସାଇଡ଼୍ ଇଫେକ୍ଟ ପାଇଁ ବଡ଼ିରେ ଭାଇରସ୍ ଇନଫେକ୍ଟେଡ଼ ହେଲେ, ଭାଇରାଲ ଟାଇମ୍ ସିଜିନ୍ ହେଉଛି, ଭାଇରାଲ ମାନେ ସିଜିନ୍ ଯେଉଁ ପରିବର୍ତ୍ତନ ହେଉଛି, ଗରମ ଯିବ ଶୀତ ଆସିବ, ବର୍ଷା ଯିବ, ବର୍ତ୍ତମାନ ଏବେ ସିଜିନ୍ଟା ତ ବର୍ଷା ଯିବ ଶୀତ ଆସିବ, ସେ ଟାଇମ୍ରେ ଯେଉଁ ସମୟ ହୁଏ, ସମସ୍ତଙ୍କର ବଡ଼ିର ତାରତମ୍ୟତା ସମାନ ରଖିପାରିନଥାଏ, ତା ଦ୍ୱାରା ସବୁ ପେନ୍ ଆରମ୍ଭ ହୁଏ ଶରୀରରେ। ଏହା ଖାଇବା ଦ୍ୱାରା ଆପଣଙ୍କର ଶରୀରର ଦରଜ କମିଥାଏ। ଆଉ ଗୋଟେ ସବୁଠାରୁ ବିଶେଷ ଲକ୍ଷଣ ହେଲା, ଆପଣଙ୍କର ଯେଉଁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଯେଉଁ ଚର୍ମର ଯେଉଁ କୁଞ୍ଚ କୁଞ୍ଚତା, ଯେଉଁ କୁଞ୍ଚ କୁଞ୍ଚ ହେବା ଯେଉଁ ଆରମ୍ଭ ହେଉଛି, ଆଖି ତଳେ ଯେଉଁ କୁଞ୍ଚ କୁଞ୍ଚ ପଡ଼ିବା, ଚର୍ମରେ ଯେଉଁ ସବୁ ଗାର ଦେଖା, ର୍ୟାସ୍ ଦେଖାଦେବା, ଏସବୁ ହେଇନଥାଏ ଏଟାକୁ ନିୟମିତ ସେବନ କରିବା ଦ୍ୱାରା। ଆର ସେବନ ବିଧି ଅତି ସହଜ। ଆପଣ ଏଇ ପତ୍ରକୁ ଆଣିବେ, ସିଧା ଧୋଇଦେବେ, ଧୋଇ ଦେଇ ଗ୍ରାଇଣ୍ଡିଙ୍ଗ କରି ତା ପତ୍ରରେ କିଛି ମହୁ ମିଶାଇ ଆପଣ ଖାଇପାରିବେ। ଖାଇଲେ ଆପଣଙ୍କର ହଜମ ପ୍ରକ୍ରିୟା ବି ବଢ଼େଇବ। ବଢ଼ତି ଉମରର ତୁମର ଯେଉଁ ଚର୍ମ ହେଉଛି, ଚର୍ମକୁ ଚିକଣ ରଖିବ। ଚର୍ମ ଚିକଣ ରଖିବା ସହିତ ଆପଣ ଯେଉଁ ଜୁରିଆ ଯାହା ପଡ଼ୁଛି, ଆଖି ତଳ ଯେଉଁ ଗାର ପଡ଼ିବା, ଗାଲରେ ଗାର ପଡ଼ିବା, ଶରୀର କାଖ ସାଇଡ଼୍ରେ ଯେଉଁ ଭଙ୍ଗ ଆସିବା, ସେସବୁ ଭଙ୍ଗ ହେଇନଥାଏ। ତା ପତ୍ରକୁ ପାଉଡ଼ର, ପତ୍ର ଟିକେ କଷ୍ଟ କାମ, ଶୁଖେଇବେ, ପାଉଡ଼ର କରିବେ, ଖାଇବେ। କିନ୍ତୁ ସବସେ ବେଟର୍ ଆପଣ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ତା ରସ କାଢ଼ି ଆପଣ ପିଇପାରିବେ। ତାର ଛେଲି ଯଦି ମିଶାଇବେ ଆହୁରି ଭଲ। ପଞ୍ଚାଙ୍ଗ ସବୁବେଳେ ୟୁଜ୍ କରିବା ଶିଖନ୍ତୁ ଆୟୁର୍ବେଦିକର ପଞ୍ଚାଙ୍ଗ। ପଞ୍ଚାଙ୍ଗର ଅର୍ଥ ଚେର, ଛେଲି, ପତ୍ର, ଫୁଲ, ଫଳ, ପାଞ୍ଚଟା ଜିନିଷ ହେଉଛି ପଞ୍ଚାଙ୍ଗ। ପଞ୍ଚାଙ୍ଗ ଅଭ୍ୟାସ ରଖନ୍ତୁ ଖାଇବା। ଯଦି ପଞ୍ଚାଙ୍ଗ ନ ମିଳିଲା, ଦୁଇଟା ଜିନିଷ ବି ମିଶାଇ ପାରିବେ, ଛେଲି ମିଶାଇ ପାରିବେ। ତିନିଟା ଜିନିଷ, ଛେଲି, ଚେର, ପତ୍ର, ଏତିକି ମିଶାଇ ଖାଇଲେ ବି ତଥାପି ଉପକାରିତା ଅଛି। କିନ୍ତୁ ସବୁବେଳେ ଅଭ୍ୟାସ ରଖିବା ଉଚିତ ଯେ ପଞ୍ଚାଙ୍ଗ ଖାଇବା ଭଲ। ତ ଏସବୁ ଉପକାରିତା ମିଳିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଆପଣ ସେୟାର କରିବେ, ସାଙ୍ଗସାଥି ଭାଇ ବନ୍ଧୁମାନଙ୍କୁ ଜଣାନ୍ତୁ। ଆପଣ ସୁସ୍ଥ ରହିବେ, ନିଶ୍ଚିତ ଆରୋଗ୍ୟ ଲାଭ କରିବେ। ଏହା ହିଁ ମୋର 100% ପ୍ରମାଣିତ, ମୁଁ କହୁନି, ଏହା ଆୟୁର୍ବେଦିକ ଏକ୍ସପର୍ଟମାନଙ୍କର ମତ। ତ ଆପଣ ଏହାକୁ ଖାଆନ୍ତୁ ନିୟମିତ, ସୁସ୍ଥ ରହିବେ।